ତାତି ସାଙ୍ଗକୁ ବଢୁଛି ପ୍ରଚାର ପାରା। ଜୋର ଧରିଲା ତିନି ଦଳର ନାମାଙ୍କନ ପ୍ରକ୍ରିୟା। ହାଇଭୋଲ୍ଟେଜ କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ଭଞ୍ଜନଗରରେ ବିକ୍ରମ ଆରୁଖ, ମୟୂରଭଞ୍ଜରେ ସୁଦାମ ମାଣ୍ଡି ଓ ବ୍ରହ୍ମଗିରିରେ ଉପାସନା ମହାପାତ୍ରଙ୍କ ଭୋଟ ଭିକ୍ଷା। ଭୋଟରଙ୍କ ମନ ଜିଣିବାକୁ ଚାଲିଛି କମରକଷା। ଆଜି ଆସିପାରେ ବିଜେଡିର ଅବଶିଷ୍ଟ ବିଧାୟକ ପ୍ରାର୍ଥୀଙ୍କ ନାଁ। ଆଉ ରହିଛି 12 ଆସନ ବାକି। ଏପଟେ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ବିଜେପି ଲିଷ୍ଟ। ବଳକା ଅଛି 15 ପ୍ରାର୍ଥୀଙ୍କ ନାଁ। 9 ଆସନରେ ନିଷ୍ପତ୍ତି ନେଇନି କଂଗ୍ରେସ। 30ରେ ହିଞ୍ଜିଳି ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ ନବୀନ ପଟ୍ଟନାୟକ। ବୁଧବାର ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଗଞ୍ଜାମ ଜିଲ୍ଲାରେ ମାରାଥନ କ୍ୟାମ୍ପେନ୍ କାର୍ଯ୍ୟକ୍ରମ। ଆସନ୍ତାକାଲି ନୂଆପଡ଼ା ଆସନରୁ ନାମାଙ୍କନ ଭରିବେ ପିସିସି ସଭାପତି ଶରତ ପଟ୍ଟନାୟକ। ସିଙ୍ଗାପୁର ପରେ ହଂକଂରେ ଏମଡିଏଚ୍ ଓ ଏଭରେଷ୍ଟର କିଛି ମସଲା ବିକ୍ରି ଉପରେ ଲାଗିଲା ବ୍ୟାନ୍। ମସଲାରେ ଏଥିଲିନ୍ ଅକ୍ସାଇଡ୍ ଥିବା ସୂଚନା। ଅତ୍ୟଧିକ ପେଷ୍ଟିସାଇଡ୍ ଥିବାରୁ କ୍ୟାନ୍ସର ହେବା ଆଶଙ୍କା। ସିଆଚିନ୍ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଶ୍ୱର ସର୍ବୋଚ୍ଚ ଯୁଦ୍ଧଭୂମିରେ ମୁତୟନ ଭାରତୀୟ ସେନା ସହ କରିବେ ଆଲୋଚନା। 20,000 ଫୁଟ ଉପରେ ମୁତୟନ ଅଛି ଭାରତୀୟ ସେନା। ଆଜି ରାଜ୍ୟରେ ସାମାନ୍ୟ କମିପାରେ ତାତି। କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା। କିଛି ସ୍ଥାନରେ 2ରୁ 3 ଡିଗ୍ରୀ କମିବ ପାରଦ। 25 ତାରିଖ ପରଠାରୁ ସାଂଘାତିକ ଅଗ୍ନିବର୍ଷା। ସକାଳ 8:30ରୁ 35 ଡେଇଁଲାଣି।